ପାକିସ୍ତାନ ଜଳୁଛି, ଚାରିଆଡ଼େ ହୁ ହୁ ହୋଇ ନିଆଁ ଜଳୁଛି। ସାମ୍ନାକୁ ଆସୁଛନ୍ତି ଲୋକ, ରାଜରାସ୍ତାରେ ଲୋକ ଏବଂ ମଲା ଶବ ହେଇକି ଫେରୁଛନ୍ତି ଲୋକ। ଆଫଗାନିସ୍ତାନର ଡ୍ରୋନ୍ ଆକ୍ରମଣ, ଭାରତର ନୋଟାମ ଜାରି, ଭାରତର ଧମକ ଏବଂ ସେପଟେ ଇମରାନ ଖାନଙ୍କର ମୃତ୍ୟୁ ଖବରକୁ ନେଇକି ସାରା ପାକିସ୍ତାନରେ ପିଟିଆଇ ଅସ୍ତ୍ର ଧରିକି ରାଜରାସ୍ତାକୁ ବାହାରିଛି। ଏଇ ଅବସ୍ଥାରେ ନା ଦେଖାଯାଉଛନ୍ତି ସେଠିକାର ଆସିମ ମୁନିର, ନା ଦେଖାଯାଉଛନ୍ତି ଶେହବାଜ ଶରୀଫ। ସବୁ ନୀରବ। କୋର୍ଟ ଆସିକି କହୁଛି, କୋର୍ଟ ଆଦେଶ ଦେଲାଣି ଯେ ଛଅ ଜଣ ତୁମେ ଇମରାନ ଖାନକୁ ଭେଟ କର, କିନ୍ତୁ ସରକାର ନୀରବ। ଆସିମ ମୁନିର ବନ୍ଧୁକ ଏବେ ପୁରା ତଳକୁ ପଳେଇ ଯାଇଛି। ଗୋଟେ ଭୟାବହ ଅବସ୍ଥାରେ ପାକିସ୍ତାନ ଅଛି। ଏମିତି ପାକିସ୍ତାନ ଅଛି, ସେ ଯେଉଁ ନକ୍ସା ତିଆରି କରେ ଯେଉଁ ଜାମ୍ମୁ କାଶ୍ମୀରକୁ ତାର ବୋଲି, ସେ ଗୋଟେ ନକ୍ସାର ମଧ୍ୟ ପରିବର୍ତ୍ତନ କରିଛି। ନକ୍ସାରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଭାବେ ବାହାରକୁ ଭାରତ ବର୍ଷକୁ ଦେଇଦେଇଛି ଏବଂ ସେ ଅଲଗା ହେଇଯାଇଛି। ତ ଏସବୁ ବାଇଆ ହେଇଯାଇଛି କି ପାକିସ୍ତାନ? ପାକିସ୍ତାନ ଭୟଭୀତ ହେଇଛି କି ନା ଆଉ କିଛି ଷଡ଼ଯନ୍ତ୍ର ଚାଲିଛି? ଯଦି ଷଡ଼ଯନ୍ତ୍ର ଚାଲିଛି, ତା ପଛରେ କିଏ ଅଛି? ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନରେ ବର୍ତ୍ତମାନ ଅସନ୍ତୋଷର ବନ୍ୟା। ସାରା ପାକିସ୍ତାନ ଇମରାନ ଖାନଙ୍କ ପାଇଁ ଉତ୍ତେଜିତ ହେଇଛି। ଇମରାନ ଖାନ କୁଆଡ଼େ ଯାଇଛନ୍ତି? ଇମରାନ ଖାନଙ୍କର ମୃତ୍ୟୁ ଖବର ସାରା ପାକିସ୍ତାନରେ ଇମରାନ ଖାନଙ୍କର ପ୍ରେମକୁ ଉତ୍ତେଜିତ କରିଛି ଏବଂ ସେମାନେ ଦିନ ରାତି ଶୀତ ଦିନରେ ମଧ୍ୟ ରାଜରାସ୍ତାରେ ଅଛନ୍ତି। ଏବଂ ଇମରାନ ଖାନ ଯେଉଁ ଜେଲରେ ଅଛନ୍ତି, ଆଡ଼ିଆଲ ଜେଲ୍, ତା ଚାରିପଟରେ ଲକ୍ଷ ଲକ୍ଷ ପିଟିଆଇର ସମର୍ଥକ, ଇମରାନ ଖାନଙ୍କ ସମର୍ଥକ ଜଗିକି ବସିଛନ୍ତି, ନିଆଁ ଜାଳୁଛନ୍ତି। ଏବଂ ସେ ଯେଉଁ ବର୍ତ୍ତମାନ ରାଜରାସ୍ତାରେ ଏତେ ଭିଡ଼ ହେଇଛି, ପାକ୍ ଆର୍ମି କେଉଁଠି ଟିଆର ଗ୍ୟାସ୍ ଫାୟାରିଂ କରୁଛି, କେଉଁଠି ପାଣି ଫାୟାରିଂ କରୁଛି, କେଉଁଠି ଗୁଳି ଫାୟାରିଂ କରି କାହାକୁ ମାରି ଦେଉଛି, କାହାକୁ ଇଞ୍ଜୁରି କରୁଛି। ଏଇ ଅବସ୍ଥାରେ ପାକିସ୍ତାନର ପ୍ରଶାସନ ଏବେ ଅଛି। ଏବଂ ଏମିତିକି ଅଭିଯୋଗ ଆସିଛି ପାକିସ୍ତାନ ମିଡ଼ିଆରୁ, ଦୀର୍ଘ 3 ସପ୍ତାହ ଧରିକିରି ଆଡ଼ିଆଲ ଜେଲକୁ ତାଙ୍କର ଓକିଲକୁ, ଇମରାନ ଖାନଙ୍କ ଓକିଲକୁ ଛାଡ଼ି ଯାଉ, ଦେଖା କରିବାକୁ ଛଡ଼ା ହେଉନାହିଁ। ତାଙ୍କର ଭଉଣୀ ଯେଉଁ ତିନି ଜଣ ଅଛନ୍ତି, ଆଲିମା, ଭାଜମା ଏବଂ ନର୍ତ୍ତମ, ଏମାନଙ୍କୁ ମଧ୍ୟ ଇମରାନ ଖାନଙ୍କୁ ଭେଟିବାକୁ ଦିଆଯାଉନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ତ ପଛର କଥା। ଏହିସବୁ ସ୍ଥିତିରେ କୋର୍ଟକୁ ଯାଇଥିଲା ପିଟିଆଇ। ପିଟିଆଇ ନିର୍ଦ୍ଦେଶ ଦେଲା ଯେ ତୁମେ ଛଅ ଜଣଙ୍କୁ ତାଙ୍କର ନେତୃତ୍ୱ ଯେଉଁମାନଙ୍କୁ ଡିସାଇଡ଼୍ କରିବେ, ପିଟିଆଇ ଯାହାକୁ ଡିସାଇଡ଼୍ କରିବ, ସେ ଛଅ ଜଣଙ୍କୁ ସାକ୍ଷାତ କରିବ। କୋର୍ଟ କଥାକୁ ଅବମାନନା କରୁଛି ପାକିସ୍ତାନ ସରକାର, ପାକିସ୍ତାନ ଆର୍ମି। ଏଠୁ ସନ୍ଦେହ ଆସୁଛି, ଇମରାନ ଖାନଙ୍କୁ ଫାଶୀ ଦିଆଗଲା କି? ଇମରାନ ଖାନଙ୍କୁ ପିଟି ପିଟି ନିର୍ଯାତନା ଦେଇ ମାରି ଦିଆଗଲା କି? ନା ଇମରାନ ଖାନଙ୍କୁ ସେ ଜେଲରୁ ଅନ୍ୟ ଜେଲକୁ ନିଆଗଲା କି? ନା ଇମରାନ ଖାନଙ୍କୁ କଳା କୋଠରୀ ଭିତରେ ରଖିଦିଆଯାଇଛି? ଇଏ ସନ୍ଦେହ ଘରରେ। ଏବଂ ତାଙ୍କୁ ହତ୍ୟା ତ କରାଯିବ କିମ୍ବା କରାଯାଇଛି, ଇଏ ସିଷ୍ଟମ ପାକିସ୍ତାନର ନୂଆ ନୁହେଁ। ଯେତେବେଳେ ଆଇଏସ୍ଆଇ ଏବଂ ଆମେରିକା ସିଆଇଏ ଏକତ୍ରିତ ହୋଇଯାଆନ୍ତି, ସେତେବେଳେ ପାକିସ୍ତାନର ଜଣେ ପ୍ରଧାନମନ୍ତ୍ରୀ ବଳି ପଡ଼ନ୍ତି। ଅତୀତ ଉଦାହରଣ ଅଛି, ଜୁଲଫିକର ଅଲି ଭୁଟ୍ଟୋଙ୍କ ପାଖରୁ ଇମରାନ ଖାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ନିର୍ବାଚିତ ଆସିଛନ୍ତି, ସମସ୍ତେ ଆଇଦର ଫାଶୀରେ ମରିଛନ୍ତି, ଗୁଳି କରିକି ମାରି ଦିଆଯାଇଛି କିମ୍ବା ବାହାର ଦେଶକୁ ଦେଶାନ୍ତର କରିଦିଆଯାଇଛି। ଏ ଅବସ୍ଥାରେ ପାକିସ୍ତାନ ଅଛି। ପାକିସ୍ତାନ ପାଇଁ ନୂଆ ନୁହେଁ। ପାକିସ୍ତାନ ଯେତେବେଳେ ଏଇଭଳି ଅବସ୍ଥା ଚାଲିଛି, ପାକିସ୍ତାନକୁ ଯେତେବେଳେ ପିଟିଆଇ ବିପର୍ଯ୍ୟସ୍ତ କରୁଛି, ସେତେବେଳେ ମୁନିର ସେନା ନୀରବ, ଶେହବାଜ ଶରୀଫର ପ୍ରଶାସନ ମଧ୍ୟ ନୀରବ ଅଛି, ଯାହାକୁ ସାରା ପୃଥିବୀବାସୀ ନିନ୍ଦା କରୁଛନ୍ତି। ଏବଂ ଇଣ୍ଟରନ୍ୟାସନାଲ ସବୁଆଡ଼େ ଗୋଟିଏ ମାତ୍ର କଥାବାର୍ତ୍ତା ପ୍ରଚାର ହେଉଛି, ଇମରାନ ଖାନ ମୃତ, ତାଙ୍କୁ ମାରି ଦିଆଯାଇଛି କି ରୋଗଶଯ୍ୟାରେ ପଡ଼ିଛନ୍ତି କି ବିଷ ଇଞ୍ଜେକ୍ସନ ଦିଆଯାଇଛି, ସେ ବିଷୟରେ କେହି ଖୁଲାସା କରୁନାହାନ୍ତି। ଅବସ୍ଥା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ପାକିସ୍ତାନ ସରକାରୀ ନିର୍ଦ୍ଦେଶନାମା, ସରକାରୀ ମିଡ଼ିଆ, ସରକାରୀ ସୋସିଆଲ ମିଡ଼ିଆରେ ଗୋଟେ ଖବର ବ୍ୟାପିଛି ଚାରିଆଡ଼େ। ସେ ଖବର ହେଉଛି ଭାରତ ପାକିସ୍ତାନକୁ ଆକ୍ରମଣ କରିବ। ଏହା ପାଇଁ ସମୟ ମଧ୍ୟ ଦିଆଯାଇଛି। ସେ ସମୟ ଆପଣ ଦେଖନ୍ତୁ, ସମୟ ହେଉଛି 24ରୁ 36 ଘଣ୍ଟା ଭିତରେ, ଗତକାଲିର ପୋଷ୍ଟ ଏଟା, ଭାରତ ଆକ୍ରମଣ କରିବ ପାକିସ୍ତାନ ଉପରେ। ଏଇଟା ଗୋଟେ ମିଛ ଖବର। ଏ ମିଛ ଖବର ଗୋଟେ ମଧ୍ୟ ପାକିସ୍ତାନର ଅସ୍ତ୍ର। ଯେତେବେଳେ ଇମରାନ ଖାନଙ୍କ ପାଇଁ ପିଟିଆଇ ଘେରୁଛି, ସେତେବେଳେ ପାକିସ୍ତାନର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଭାରତ ବିରୋଧୀ ନାରାଟା ଦିଆଯାଉଛି। ସେ ନାରା ହେଉଛି ଭାରତ ଆମ ଉପରେ ଆକ୍ରମଣ କରିବ। ତେଣୁ ଯେଉଁ ଲୋକ ସମୁଦ୍ର ଭଳିଆ ଇମରାନ ଖାନଙ୍କ ସମର୍ଥନ ଯାଉଛନ୍ତି, ତାକୁ ରୋକି ଦେଇ ହେବ।
ଏବଂ ପାକିସ୍ତାନୀଙ୍କ ମନ ଭିତରେ ଉତ୍ତେଜନା ସୃଷ୍ଟି କରିହେବ ଏବଂ ପାକିସ୍ତାନୀଙ୍କୁ ଭାରତ ଆଡ଼କୁ ମୁହେଇ ହେବ ଏବଂ ଏ ଯେଉଁ ହିଂସା ଆନ୍ଦୋଳନଟା ଧୀରେ ଧୀରେ ହିଂସ୍ର ହେବାକୁ ଯାଉଛି, ୟା ଉପରେ ରୋକ ଲଗେଇ ପାରିବ ପାକିସ୍ତାନ ସରକାର। ଏଭଳି ମିଛ ଖବରଟି ଦିଆଯାଉଛି। କିନ୍ତୁ ଯେ ଯେଉଁ ମିଛ ଖବରଟା ଆସିଛି, ଏ ମିଛ ଖବର ଆଗାମୀ ଦିନରେ ସତ ହେବ, ଭାରତ ଆକ୍ରମଣ କରିବ, ଯାହା ପାଇଁ ପୁଣି ଭାରତ ନୋଟାମ ଜାରି କରିଛି ପାକିସ୍ତାନ ସୀମାରେ, ବାଂଲାଦେଶ ସୀମାରେ। ଡିସେମ୍ବର 3ରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ବାହାର ଦେଶ, ସେ ଆମେରିକା ହଉ, ଫ୍ରାନ୍ସ ହଉ, ଯେତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ହଉ, କେହି ଭାରତର ଏୟାରକୁ ବ୍ୟବହାର କରିପାରିବେ ନାହିଁ, କେହି ଯିବା ଆସିବା ବନ୍ଦ କରିପାରିବେନି। ଏ କଥା ପାକିସ୍ତାନକୁ ପୁରା ଦେହ ଭିତରେ ପଶିଛି। ଭାରତ କିଛି ଗୋଟେ କରୁଛି, କାହିଁକି ବାରମ୍ବାର ନୋଟାମ କରୁଛି? ଆଗରୁ 12 ଦିନ ନୋଟାମ କରିଥିଲା ପାକିସ୍ତାନ ସୀମାରେ, ବାଂଲାଦେଶ ସୀମାରେ ପାଞ୍ଚ ଥର ନୋଟାମ ଜାରି କରିଥିଲା। ପୁଣି 5ରୁ 3, 3ରୁ 6 ଡିସେମ୍ବର ନୋଟାମ ଜାରି କଲାଣି। ଭାରତ କ'ଣ ବ୍ୟାପକ କିଛି ପ୍ରସ୍ତୁତି କରୁଛି କି? ଭାରତ ପାକିସ୍ତାନକୁ ଧୂଳିସାତ କରିଦେବ କି? ଭାରତର ପ୍ରତିରକ୍ଷା ମନ୍ତ୍ରୀ ଯେଉଁଟା କହୁଛନ୍ତି, ସିନ୍ଧ ପ୍ରଦେଶ ମଧ୍ୟ ଭାରତର ମିଶିବ, ଭାରତର ମାନଚିତ୍ର ବଦଳିବ, ଏକ୍ସଟେନସନ୍ ହେବ, ପିଓକେ ତ ଆସିବ, ସିନ୍ଧ ପ୍ରଦେଶକୁ ଭାରତ ଆସିବ। ସିନ୍ଧ ସଭ୍ୟତା ହେଉଛି ଭାରତର ସଭ୍ୟତା, ସିନ୍ଧ ବ୍ୟତିରେକ ଭାରତର ମାନଚିତ୍ର ଅଧୁରା। ଏଇଭଳି ବାର୍ତ୍ତାଟା ଯେ ଯାଉଛି, ତାକୁ ପାକିସ୍ତାନ ସହିତ ରିଏକ୍ଟ କରିଥିଲା, ଏଭଳିଆ ଉତ୍ତେଜନା କଥା କୁହନ୍ତୁନି ଆପଣ, ଆମେ ସହିପାରୁନୁ, ଆମର ଏଠି ଦେଶ ଭାଙ୍ଗିଯିବ, କେତେବେଳେ କହିଥିଲା ପାକିସ୍ତାନ। ଆମେ ଆପଣଙ୍କୁ ସ୍ୱତନ୍ତ୍ର ଏପିସୋଡ଼ରେ ଜଣାଇଥିଲୁ। ସେ କଥା ମଧ୍ୟ ପାକିସ୍ତାନର ମନେ ପଡ଼ିଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଡିସେମ୍ବର 5ରେ ସୋଭିଏତ ରୁଷର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ ଆସୁଛନ୍ତି ଭାରତ ଏବଂ ସେ ଭାରତ ଆସୁଛନ୍ତି, କ'ଣ ଏଠି ହେବ, କାହିଁକି ଆସୁଛନ୍ତି? ଯାହାକୁ ଇଣ୍ଟରପୋଲ ବାନ୍ଧିବା ପାଇଁ ୱାରେଣ୍ଟ ଜାରି କରିଛି ଆମେରିକା ପ୍ରେସରରେ, ଯାହାକୁ ୟୁରୋପୀୟ ସଂଘ, ନାଟୋ, ଆମେରିକା ବିରୋଧ କରୁଛନ୍ତି, ସିଏ ଭାରତକୁ କାହିଁକି ଆସୁଛି ଏବଂ ଭାରତ ଆସି କ'ଣ ଡିଲ୍ କରିବ? ଏସବୁ ଭୟ ଭିତରେ ଥିଲାବେଳେ ପାକିସ୍ତାନ ଗତକାଲି ଆଫଗାନିସ୍ତାନ ଡ୍ରୋନରେ ଆକ୍ରମଣ କରିଛି ପାକିସ୍ତାନକୁ। ଯେଉଁ ଆଫଗାନିସ୍ତାନକୁ ଏୟାର ଷ୍ଟ୍ରାଇକ୍ କରିଥିଲା, 10 ଜଣ ମରିଥିଲେ, ତା ଭିତରୁ ନଅ ଜଣ ଶିଶୁ ଥିଲେ, ଜଣେ ମହିଳା ଥିଲେ ଏବଂ ଏବେ ବି 18 ଜଣ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଆମେ ଏକ ବିଷୟରେ ଆପଣଙ୍କୁ କହିଛୁ। ସେ ସେତେବେଳେ ଆଫଗାନିସ୍ତାନ କହିଥିଲା ଜବାବ ଦିଆଯିବ। ଜବାବ ଗତକାଲି ଦେବା ଆରମ୍ଭ କରିଛି। ଡ୍ରୋନ୍ ଆସିଲା କୁଆଡ଼ୁ ଆଫଗାନିସ୍ତାନ ପାଖରେ? ଏ ଚିନ୍ତାରେ ତ ମୁନିର ସେନା ପଡ଼ିଛି ଯେ ଡ୍ରୋନ୍ ଆଫଗାନିସ୍ତାନ କେଉଁଠୁ ଆଣିଲା? ଭାରତରୁ ଆଣିନାହିଁ ତ? ରୁଷିଆ ପଠେଇ ଦେଇନାହିଁ ତ? ଏ ଡ୍ରୋନ୍ କେଉଁଠୁ ଆସିଲା? ଏ ଚିନ୍ତା କଲା ପୂର୍ବରୁ ବିସ୍ଫୋରଣ ହେଲା ଖାଇବର ପାଖତୁନରେ ଆଇଏସ୍ଆଇ ହେଡ଼କ୍ୱାର୍ଟରରେ। ଦୃଶ୍ୟ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଜାବିଆ ମେଲିଆ ଏ ଜାଗାର ନା ଏବଂ ଇଏ ହେଉଛି ଖାଇବର ଜିଲ୍ଲାର। ଏଠି ଆଇଏସ୍ଆଇର ସେ ଅଞ୍ଚଳ ହେଡ଼କ୍ୱାର୍ଟର ଥିଲା ଏବଂ ସେ ଅଞ୍ଚଳର ଯେଉଁ କମାଣ୍ଡାଣ୍ଟ ଅଛନ୍ତି ଅବଦୁଲ୍ଲା ହାକିମ ସାଦିକ ଆଣ୍ଡ ଗୁଲନାଜିମ, ବହୁତ ମରିଛନ୍ତି। ଏ ତିନି ମୁଖିଆ ମଧ୍ୟ ମରିଛନ୍ତି, ଶବ ଚିହ୍ନଟ ହେଇପାରୁନାହିଁ, ଛିନଛତ୍ର ହେଇଯାଇଛି, ଭୟଙ୍କର ମୃତ୍ୟୁ ହେଇଛି। ଏବଂ ଆଫଗାନିସ୍ତାନ କହିଛି ଏଟା ହେଉଛି ଟ୍ରେଲର, ଆଗାମୀ ଦିନରେ ପାକିସ୍ତାନ ଜାଣିବ ଆଫଗାନିସ୍ତାନୀ କ'ଣ, ପାକିସ୍ତାନ ଜାଣିବ ଆଫଗାନିସ୍ତାନର ଶକ୍ତି କେତେ ଏବଂ ତାଲିବାନ ଇସଲାମାବାଦରେ ଆକ୍ରମଣ କରିକି ଆହୁରି ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ଏ ପାକିସ୍ତାନରେ କି ଅବସ୍ଥା ହେଇଗଲା ଆପଣ ପ୍ରିୟ ଦର୍ଶକ ଦେଖନ୍ତୁ। ପାକିସ୍ତାନ ଅନ୍ତର୍ବିବାଦ ଚାଲିଛି, ଟିଏଲପି ଟିଟିପି ଚୁପିକି ବସିନାହାନ୍ତି। ଯେଉଁ ଇମ୍ରାନଙ୍କର ପିଟିଆଇ ବର୍ତ୍ତମାନ ଆଗକୁ ଆସିଲାଣି ହତ୍ୟା ଅଭିଯୋଗରେ, ଆମେ ଇମ୍ରାନଙ୍କୁ ହତ୍ୟା କରିଦେଇଛନ୍ତି ବୋଲି। ଭାରତ ନୋଟାମ ଜାରି କଲାଣି, ରଷିଆର ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏହି ସମୟରେ ଆଫଗାନିସ୍ତାନ ଭଗାରୀ ଭଳିଆ ଡ୍ରୋନ୍, ଏକାଧିକ ଡ୍ରୋନ୍ ଆକ୍ରମଣ କରୁଛି। ତାକୁ ପାକିସ୍ତାନ ଯେଉଁ କହୁଛି ନା ମୁଁ ବହୁତ କଥା କରିଦେବି, ପ୍ରତିହିତ କରିଦେବି, କରିପାରିଲା ନାହିଁ। ଭାରତକୁ ଏ କୁଆଡ଼େ ପ୍ରତିହିତ କରିବ? ଚାରିଆଡ଼େ କହୁଛି ଆମେ ପାଞ୍ଚ ପାଞ୍ଚଟା ଯୁଦ୍ଧରେ ଭାରତକୁ ପରାଜିତ କରୁଛୁ, ପୁଣି ଯଦି ଆକ୍ରମଣ କରିବାକୁ ଦୁଃସାହସ କରେ ତାହେଲେ ତାର ଫଳ ଭୋଗିବ ଭାରତ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ ଆପଣଙ୍କୁ ଦେଖାଉଛୁ। ବାଂଲାଦେଶରେ ଆମେ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖାଉଛୁ। ବାଂଲାଦେଶରେ ଏ ଯେଉଁ ପାକିସ୍ତାନର ଯେଉଁ ସେଠି ଆତଙ୍କବାଦୀମାନେ ଯାଇକି ସେଠି ବସିଛନ୍ତି, ହାକିମ ହାଜିମ କ'ଣ କ'ଣ ସବୁ ଅଛନ୍ତି, ସେ ଏଇ ଯେଉଁ ଆଇଏସ୍ଆଇର ମୁଖ୍ୟ, ଜେଏସ୍ଏଫ୍ର ମୁଖ୍ୟ, ଏସବୁ ବର୍ତ୍ତମାନ ପାକିସ୍ତାନ ପଠାଇ ଦେଇଛି ବାଂଲାଦେଶକୁ। ସେଠି ସେମାନେ 12ଟି ସ୍ଥାନରେ ଆତଙ୍କବାଦୀମାନଙ୍କର ଆଡ୍ଡା ତିଆରି କରିସାରିଛନ୍ତି। ୟାକୁ ଆମର ଭାରତୀୟ ଇଣ୍ଟେଲିଜେନ୍ସ ରେକଗ୍ନାଇଜ୍ କରିଛି ଏବଂ ଯେତେବେଳେ ବାଂଲାଦେଶର ଏନ୍ଏସ୍ଏ ଆସିଥିଲେ ଅଜିତ ଡୋଭାଲଙ୍କ ସାଙ୍ଗରେ ଭେଟିବା ପାଇଁ ଭାରତର ଏନ୍ଏସ୍ଏଙ୍କୁ, ସେତେବେଳେ ଅଜିତ ଡୋଭାଲ, ସେ ଚିତ୍ର ମଧ୍ୟ ଦେଖନ୍ତୁ, ସ୍ପଷ୍ଟ ଭାବରେ ୟାକୁ ଦେଖେଇଛନ୍ତି, ଦେଖ ଏଇ ସ୍ଥାନରେ ଆମେ ଚିହ୍ନଟ କରିଛୁ, ତମର ଏଇଠି ଆତଙ୍କବାଦୀ ଆଡ୍ଡା ଅଛି ୟାକୁ ତମେ ଧୀରେ ଧୀରେ ପରିବର୍ଦ୍ଧିତ କରୁଛ। ତମେ ତ ଖାଇବାକୁ ପାଉନ। ଇଏ ପଇସା କୁଆଡ଼େ ଆସୁଛି? ଆଇଏସ୍ଆଇ ଦେଉଛି, ଆଇଏସ୍ଆଇ ଦେଉଛି କି? କାରଣ ଆଇଏସ୍ଆଇକୁ ଡିପ୍ ଷ୍ଟେଟ୍ ଏବଂ ଯେଉଁ ଅଛନ୍ତି ଭାରତ ବିରୋଧୀ, ଆମେରିକାର ପୋଷି ହେଉଛନ୍ତି, ସେମାନେ ରେଣ୍ଡମ୍ ପଇସା ଦିଅନ୍ତି। ସେ ପଇସାରେ ଟିକେ ଖର୍ଚ୍ଚ କରୁଛନ୍ତି ଏବଂ କହିଛନ୍ତି, ସତର୍କ ହେଇଯାଅ, ସତର୍କ ହେଇଯାଅ ବାଂଲାଦେଶ, ତମେ ଆସିଛ, ବସିଛ, ଠିକ୍ କଥାବାର୍ତ୍ତା କରିକି ଯାଉଛ ଆମ ସାଙ୍ଗରେ, ବନ୍ଧୁତ୍ୱପୂର୍ଣ୍ଣ ହିସାବରେ ଏତେ ପର୍ଯ୍ୟନ୍ତ କଥା କହୁଛୁ। ଯଦି ତମେ ଏ ଆତଙ୍କବାଦ ଆଡ୍ଡାଗୁଡ଼ିକୁ ଧ୍ୱଂସ ନ କର, ତାହେଲେ କେହି ସୋରସ୍ ତମକୁ ଅଟକେଇ ପାରିବ ନାହିଁ, କେହି ବା ପାକିସ୍ତାନ ତମକୁ ରକ୍ଷା କରିପାରିବ ନାହିଁ, କେହି ତୁର୍କୀ ତମକୁ ରକ୍ଷା କରିପାରିବ ନାହିଁ। ଆମେ ତମକୁ ଘରେ ପଶିକି ମାରିବୁ, ଧ୍ୱଂସ କରିକି ଆସିବୁ। ଏ କଥା ସ୍ପଷ୍ଟ ଭାବରେ ଡୋଭାଲ କହିଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖୁଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏଠି ଦେଖନ୍ତୁ, ଯେଉଁ ସୁଧ କାରବାର କରି କରି ଆସିକି ବର୍ତ୍ତମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିଛି ଆମେରିକାର ସିଆଇଏର ଏଜେଣ୍ଟ। ସେ ଖଣ୍ଡେ ବହି ସମସ୍ତଙ୍କୁ ଦେଉଛି। ଦେଖନ୍ତୁ, କାନାଡ଼ାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବ୍ରାଜିଲର ପ୍ରଧାନମନ୍ତ୍ରୀ, ଆମେରିକାରୁ ଆସିଥିବା ଅତିଥି, ଯିଏ ଆସୁଛନ୍ତି ବାଂଲାଦେଶ କିମ୍ବା ଇଏ ଯେଉଁଠିକି ଯାଉଛି, ଗୋଟେ ଗୋଟେ ବହି ଦେଖୁଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବହୁତ ବହି ବଣ୍ଟା ହେଲାଣି। ଏ ବହିଟା କ'ଣ ଜାଣିଛନ୍ତି? ଏ ବହି ଉପରେ ଲେଖା ହେଇଛି ଯେ ଗ୍ରେଟର ବାଂଲା। ଏ ଗ୍ରେଟର ବାଂଲା ବହି ସମସ୍ତଙ୍କୁ ବାଣ୍ଟୁଛନ୍ତି ଯେ ଭାରତର ଛଅ ସାତଟା ପୂର୍ବୋତ୍ତର ଯେଉଁ ଅଛି ରାଜ୍ୟ, ତାକୁ ଆମେ ମିଶାଇଦେବା, ମଣିପୁରକୁ ଚାଇନାକୁ ଦେଇଦେବା, ଏ ଅରୁଣାଚଳ ପ୍ରଦେଶକୁ ଚାଇନାକୁ ଦେଇଦେବା ଏବଂ ମେଘାଳୟକୁ ଆମେ ମିଆଁମାରକୁ ଦେଇଦେବା। ଅବଶିଷ୍ଟ ପଶ୍ଚିମବଙ୍ଗ, ଓଡ଼ିଶା ୟାକୁ ନେଇକରି ଆମେ ଗ୍ରେଟର ବାଂଲା କରିବା। ଏ ରଣନୀତି ଆମର। ଏ ଦେଶ ବା ଏଇସବୁ ରାଜ୍ୟ ବାଂଲାଦେଶର, ଭାରତ ଆକୁ ଜବରଦସ୍ତି ନେଇଯାଇଛି। ଏବଂ ସେତେବେଳେ ଆମେ ଯେତେବେଳେ ଭାରତକୁ ଆକ୍ରମଣ କରିବା, ଆମେ ଯେତେବେଳେ ଭାରତର ଆମ ଦେଶକୁ ଛଡ଼େଇବାକୁ ଯିବା, ତୁମେ ସବୁ ଦେଶମାନେ ଆମକୁ ସହାୟତା କରିବ। ସହାୟତା କର ବା ନ କର, ଭାରତ ସପକ୍ଷରେ ଆସିବନି। ଇଏ ହେଉଛି ୟୁନୁସ ଭିକାରୀ ସୁଦଖୋର ମହାଜନର ଅବସ୍ଥା, ଗଣତନ୍ତ୍ର ହତ୍ୟାକାରୀର ଅବସ୍ଥା। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଚାଲିଛି, ଚାଇନାକୁ ଆପଣ ଭଲ ଭାବୁଛନ୍ତି? ଚାଇନା, ଅରୁଣାଚଳ ପ୍ରଦେଶର ଜଣେ ମହିଳା ସାଙ୍ଘାଇ ଏୟାରପୋର୍ଟରୁ ଜାପାନ ଯିବାକୁ ବାହାରୁଥିଲେ। ତାଙ୍କ ପାଖରେ ଭାରତୀୟ ଭିସା ଥିଲା, ପାସପୋର୍ଟ ଥିଲା। ଅରୁଣାଚଳ ପ୍ରଦେଶ ବୋଲି ଜଣାପଡ଼ିଲା ପରେ ସାଙ୍ଘାଇରେ ତାଙ୍କୁ 18 ଘଣ୍ଟା ରଖି ଦିଆଗଲା। ଏ ଝିଅଟି ଦବିଲେ ନାହିଁ। ଯଦି ଆଉ କିଏ ହେଇଥାନ୍ତା, ସରେଣ୍ଡର ହେଇଥାନ୍ତା, କୁହାଗଲା ନୂଆ ଆବେଦନ କର ଅରୁଣାଚଳ ଚାଇନାରେ, ଚାଇନା ଆବେଦନ କର। ସେଠି ଜୟ ହିନ୍ଦ, ଭାରତ ମାତା କି ଜୟ, ମୁଁ ଭାରତବାସୀ, ମୁଁ ଭାରି ସାହସୀ, ଦେଖ କ'ଣ କରୁଛି। ଏଥିରେ ମୁଁ ପ୍ରଧାନମନ୍ତ୍ରୀ ମଧ୍ୟ ମୁଣ୍ଡ ପୁରେଇଲେ। ସେ ପ୍ରଥମେ ସେଠି ଭାରତୀୟ ଦୂତାବାସ ସାଙ୍ଗରେ ସମ୍ପର୍କ ଆସିଲେ ଏବଂ ଭାରତୀୟ ଦୂତାବାସ ଇଣ୍ଟରଫିୟର କରିକି ଚୀନର ଦାଦାଗିରିକୁ ବନ୍ଦ କରାଇଲା ଏବଂ କହିଲା, ଆମର ସାର୍ବଭୌମତ୍ୱ ଉପରେ ତମେ ଆଙ୍ଗୁଳି ଦେଖିପାରିବ ନାହିଁ, ପ୍ରଶ୍ନ କରିପାରିବ ନାହିଁ। ଯେତିକି ଦୂରରେ ତୁମେ ସେତିକି ଦୂରରେ, ଅରୁଣାଚଳ ପ୍ରଦେଶ ଆମର। ଚାଇନା ଏ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶକୁ ନିଜର ପ୍ରଦେଶ ବୋଲି ମାନୁଛି ବୋଲି ଏବେ ଗ୍ରହଣ ହେଲା ନିଜର ଦେଶର ବୋଲି। ଏବଂ କାଶ୍ମୀର ଅରୁଣାଚଳ ପ୍ରଦେଶର ଭିସା, ଏ ରାଜ୍ୟର ଭିସାଙ୍କୁ ସେ ଆଲାଉ କରୁନାହିଁ, କାରଣ ଜାମ୍ମୁ କାଶ୍ମୀରକୁ ସେ ଡିଷ୍ଟର୍ବାନ୍ସ ଏରିଆ କହୁଛି ଏବଂ ଏଇଟା ତାଙ୍କର କହୁଛି। ଅର୍ଥାତ୍ ଚାଇନା ବିଷୟରେ ଯେଉଁଟା ଆଲୋଚନା ହେଉଛି ଯେ ଭାରତ ସାଙ୍ଗରେ ମିଶେଇଛି, ଭାରତ ଚୀନ ରୁଷ ମିଶିକି ମହାଶକ୍ତି ହେବେ, ଏଠି ବ୍ରିକ୍ସ ହେବ, ଆମେରିକାର ଡଲାରକୁ ଚ୍ୟାଲେଞ୍ଜ କରାଯିବ, ଏ ଛୋଟିଆ କଥାରୁ ତାର ଗଭୀରତା କେତେ ଏବଂ ଚାଇନା କ'ଣ ଚାହୁଁଛି, ଭାରତବର୍ଷର ମଙ୍ଗଳ ଚାହୁଁଛି କି ଅମଙ୍ଗଳ ଚାହୁଁଛି, ଭାରତବର୍ଷର ଶକ୍ତି ଉତ୍ଥାନ ଚାହୁଁଛି କି ୟାକୁ ଭିକାରୀ କରିଦେବା ଚାହୁଁଛି ପାକିସ୍ତାନ ଭଳିଆ, ଏଇଠୁ ଜଣାପଡ଼ୁଛି ପ୍ରିୟ ଦର୍ଶକ ବନ୍ଧୁ। ତା ଅର୍ଥ ଜର୍ଜ ସୋରସ୍ ସେଠି ଆଇଏସ୍କୁ ପଇସା ଦେଇକରି ବାଂଲାଦେଶରେ ଆମ ବିରୁଦ୍ଧରେ ଆତଙ୍କବାଦୀମାନଙ୍କୁ ଖଣି କରିଦେଲାଣି। 12ଟି ଜାଗାରେ ସେଠି ରହିଲେଣି ଏବଂ ସୀମାରେ ମଧ୍ୟ ବହୁତ ଅଛନ୍ତି। ସେପଟରେ ପାକିସ୍ତାନ 24 ଘଣ୍ଟା ଲାଗୁଛି, ଏପଟରେ ବାଂଲାଦେଶ ଲାଗୁଛି, ଚାଇନା ସେଠୁ ହିମାଳୟ ସେପଟରୁ ଆସୁଛି। ଏଇ ଯେଉଁ ବିସ୍ଫୋରକ ସ୍ଥିତିରେ ଭାରତ ଅଛି, ୟାକୁ କ'ଣ ଭାବୁଛନ୍ତି ଭାରତ ମଥାନତ କରିଦେବ? ଏ ଭାରତ 25 ମସିହାର ଭାରତ ଏବଂ ଏ ଭାରତ ମଧ୍ୟ ଆଜି ଜାତୀୟ ଆନ୍ତର୍ଜାତୀୟ ନୀତି ୟାର ସ୍ୱାଧୀନ ଏବଂ ସର୍ବୋତ୍କୃଷ୍ଟ ଏବଂ ୟାର ଜାତୀୟ ରାଜନୀତି ଆନ୍ତର୍ଜାତୀୟ ରାଜନୀତି ପାଖରେ ଆମେରିକା ଭଳିଆ ସର୍ବଶକ୍ତିମାନ ମଥାନତ କରିଛି, ଯାହା ପାଇଁ ଭାରତ କିଛି କରିବା ନ କରିବା ପୂର୍ବରୁ ଆଫଗାନିସ୍ତାନ ଗଲା ରାତିରେ କରିକି ଦେଖେଇ ଦେଇଛି ଯେ ଭାରତ ଆମର ବନ୍ଧୁ ଏବଂ ଭାରତ ସହ ଲଢ଼ିବା ମାନେ ଆଫଗାନିସ୍ତାନ ବିରୁଦ୍ଧରେ ଲଢ଼ିବା। ଏବଂ ଆଫଗାନିସ୍ତାନ ପ୍ରତିଶୋଧ ନେଇଛି, ଆଗାମୀ ଦିନରେ ମଧ୍ୟ ନେବ। ଏବଂ ଡିସେମ୍ବର 5 ତାରିଖ ଦିନ ରଷିଆର ରାଷ୍ଟ୍ରପତି ପୁଟିନ ଯେ ଆସୁଛନ୍ତି, ଏହାକୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି କ'ଣ ଗୋଟିଏ ନୂଆ ହେବ, ଭାରତ ସହ କ'ଣ ଆଲୋଚନା ହେଉଛି, କ'ଣ ଚୁକ୍ତିନାମା ହେଉଛି ଏବଂ ବିଶେଷ କରିକି ସାମରିକ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ପୁଟିନ କ'ଣ କରୁଛନ୍ତି, ଭାରତ କେତେ ଶକ୍ତିଶାଳୀ ହେଉଛି, ରଷିଆ କେତେ ଲାଭାନ୍ୱିତ ହେଉଛି, ଏହାକୁ ସାରା ବିଶ୍ୱ ଅପେକ୍ଷା କରିକି ରହିଛି। ନମସ୍କାର।